ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କୋଶଳ ରାଜ୍ୟ ଦାବି ନେଇ କେସିଙ୍ଗା ବନ୍ଦ।
କୋଶଳ ରାଜ୍ୟ ଆମର ଦାବି, ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ, ଆମର ଦାବି ପୂରଣ ହେଉ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାର ଆସୋସିଏସନ ପକ୍ଷରୁ କୋଶଳ ରାଜ୍ୟ ଦାବିକୁ ସମର୍ଥନ କରି କେସିଙ୍ଗା ବନ୍ଦ ଡାକରା ଦିଆଯାଇଥିଲା। ବାର ଆସୋସିଏସନ ସଭାପତି ଦେବେନ୍ଦ୍ର ଭୁଜବଲଙ୍କ ପ୍ରତିନିଧିତ୍ୱରେ ଏସଡିଜିଏମ୍ କୋର୍ଟ ନିକଟରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ଯାହାଫଳରେ ଯାନବାହନ ଚଳାଚଳ ପୂରା ଭାବରେ ଠପ୍ ହୋଇଯାଇଥିଲା। ଏଥିସହ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଏହି ବନ୍ଦ ଡାକରାରେ ଆଇନଜୀବୀ ଗୋଲକ ଚନ୍ଦ୍ର ପଟ୍ଟନାୟକ, ଚିତ୍ତରଞ୍ଜନ ଭୋଇ, ପ୍ରଶାନ୍ତ ବାନାର୍ଜୀଙ୍କ ସମେତ ମଗନ ସିନ୍ଦୁର, ସରିତା ସିନ୍ଦୁର, ସୁରେଶ ରାଓ ଓ ବ୍ଲକ ଉପାଧ୍ୟକ୍ଷ ରଜନୀ ପୋଢ଼ ପ୍ରମୁଖ ଉପସ୍ଥିତ ରହିଥିଲେ। କେସିଙ୍ଗାରୁ ବିବେକାନନ୍ଦ ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.